Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଆଜି ହେଉଛି ଯେଉଁ କ'ଣ ସେଇଟା ସୁନାବେଶ ଠାକୁରଙ୍କର, ତ ସେଇଠିକି ବି ଯିବି, ମନ୍ଦିର ଯାଇକି ଭିଡ଼ିଓ କରିବି। ଆଣ୍ଡ ଆମ ଏଇଠି ଯେଉଁ ଉରବା ଠାକୁର ବସିଥିଲେ, ତାଙ୍କର ଆଜି ମାନେ ସେଇଟା ଭସାଣି କରିଛନ୍ତି। ଆମ ଓଡ଼ିଆ ଭାଷାରେ ମାନେ ଭସାଣି ନା ତାଙ୍କର ସେଇଟା କ'ଣ ଥିବ ଜାଣିନି, କରୁଛନ୍ତି ବହୁତ ହି ସୁନ୍ଦର ସେ, ବଢ଼ିଆ ସେ କରୁଛନ୍ତି, ଏତେ ସୁନ୍ଦର ଲାଗୁଛି। ତ ତାପରେ ମୁଁ ଭିଡ଼ିଓ କରୁଛି। ତା ଚାଲନ୍ତୁ ଭିଡ଼ିଓ ଦେଖିବା। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଭିଡ଼ିଓ ବସିକି ଦେଖିବା। ଚାଲନ୍ତୁ।
A few inches later.
ଠାକୁରଙ୍କର ଭୋଗ ଲାଗିଥିଲା, ସେଥିପାଇଁ ବନ୍ଦ କରିଦେଇଥିଲେ। ଭୋଗ ହେଇସାରିଲାଣି। ଆଳତି ହେଉଛି ଏବେ ଠାକୁରଙ୍କର।
ବପୁଷି ବିଶଦି ବସनं ଜଲଦାଭं ହଳହତି ଭୀତି କେଶବଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। କେଶବଧୃତ କବୀରିତ ମୁଦିତ ମୁଦାରಂ ଶୃଣୁ ସୁଖଦं ଶୁଭଦं ଭବସାରं, ଶୃଣୁ ସୁଖଦं ଶୁଭଦं ଭବସାରं। କେଶବ
ଜୟ ଜଗଦୀଶ ହରେ। କେଶବଧୂତ ମୀନ ଶରୀର ଜୟ
ଆସିଲୁ, ସବୁ ଠାକୁର ପଳେଇଲେ, ସବୁ ଇଏ ଆମରି ସମସ୍ତେ ଯାଇଥିଲୁ। ବହୁତ ଭଲ ଲାଗିଲା। ଭିଡ଼ିଓ ଏଣ୍ଡ କରିବା ଟାଇମ୍ ହେଇଗଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଣ୍ଡ ଦୁଇଟା ଆଜି ଦୁଇଟା ପର୍ବ ହେଇଗଲା। ତ ରଖୁଛି, ବାଇ।